ଦର୍ଶକ ବନ୍ଧୁ, ଏବେ ଏହି ଡିଜିଟାଲ ଯୁଗରେ ଯେଉଁଠି ଗୁଗଲ ସର୍ଚ୍ଚ ଅଛି, ସେଠି ଗୁରୁ କି ବନ୍ଧୁ ଅବା ଡିକ୍ସନାରୀ କିଛି ଦରକାର ନାହିଁ। ଆପଣ ଯାହା ଖୋଜିବେ ଏଇଠୁ ପାଇଯିବେ। କଥାରେ ଯେମିତି କୁହନ୍ତି, ଚଣ୍ଡୀ ପାଠରୁ ଜୋତା ସିଲେଇ ଯାଏଁ ସବୁ କିଛି ଅଛି ଏ ଗୁଗଲ ସର୍ଚ୍ଚରେ। ଯାହା ଜାଣିବାକୁ ଚାହୁଁଛନ୍ତି ତାକୁ ଲେଖିଦେଲେ ଗୋଟିଏ କ୍ଲିକ୍ରେ ଅନେକ କଥା ଆପଣଙ୍କ ସାମ୍ନାକୁ ଆସିଯିବ। କମ୍ପ୍ୟୁଟର ଅବା ମୋବାଇଲ ସ୍କ୍ରିନ୍ରେ ଆପଣଙ୍କ ସମସ୍ୟାର କ୍ଷଣିକ ସମାଧାନ କରିଦେବ। ଆଜିର ଯୁବପିଢ଼ି ମଧ୍ୟ ଏତେ ଚାଲାକ ହୋଇଗଲେଣି ଯେ ଛୋଟ ଛୋଟ ଜିନିଷ ମଧ୍ୟ ଗୁଗଲରେ ସର୍ଚ୍ଚ କରୁଛନ୍ତି। କାରଣ ହାତରେ ଯେହେତୁ ସ୍ମାର୍ଟଫୋନ୍ ରହିଛି, ଆଉ କାହାକୁ ଅପେକ୍ଷା କରିବା ଦରକାର ବୋଲି କେହି ଭାବନ୍ତି ନାହିଁ। ଏସବୁକୁ ନେଇ ସମସ୍ତେ ଏହି ଗୁଗଲ ସର୍ଚ୍ଚ ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ସେ ରୋଷେଇ ହେଉ କିମ୍ବା ସ୍ୱାସ୍ଥ୍ୟଜନିତ କିଛି କଥା, ସବୁ ମିଳିଯିବ ଏଥିରୁ। ତେବେ ଏହି ଗୁଗଲ ସର୍ଚ୍ଚ ଆମକୁ ଏତେ ସବୁ ସାହାଯ୍ୟ କରୁଛି ସତ, ତଥାପି ଆପଣ କ'ଣ ଜାଣନ୍ତି କି ଏମିତି କିଛି ବିଷୟ ରହିଛି ଯାହାକୁ ଗୁଗଲରେ ସର୍ଚ୍ଚ କରିବା ମନା? ଆଉ ଯଦି ଏହା କରୁଛନ୍ତି, ତେବେ ଆପଣଙ୍କୁ ହୋଇପାରେ ଜେଲ୍। ଏହା ସହିତ ଜରିମାନା ବି ଦେବାକୁ ପଡ଼ିବ। ଆଉ ଏଇ ଜରିମାନା ଏମିତି ସେମିତି ନୁହେଁ, ପ୍ରାୟ 10 ଲକ୍ଷ ଟଙ୍କା। ତେଣୁ ଆଜି ଆମେ ଆପଣଙ୍କୁ ସେହି ସବୁ ବିଷୟରେ କହିବୁ, ଯେମିତି ଆପଣ ମଧ୍ୟ ସତର୍କ ହୋଇ ରହିବେ। ଗୁଗଲରେ ସବୁ ଜିନିଷ ବିଷୟରେ ଯେହେତୁ ତଥ୍ୟ ରହିଥାଏ, ଗୁଗଲକୁ ଜ୍ଞାନୀ ବାବା ବା ଗୁଗଲ ବାବା ନାଁରେ ସମସ୍ତେ ଜାଣନ୍ତି। କାରଣ ଗୁଗଲରେ ଯେକୌଣସି ତଥ୍ୟ ବିଷୟରେ ସର୍ଚ୍ଚ କଲେ ତାହା ମିଳିଯାଏ। ତେଣୁ ଦିନ ରାତି 24 ଘଣ୍ଟା ଯେକୌଣସି ସମୟରେ ଗୁଗଲ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ହେଲେ ଏମିତି ଛଅଟି ମୁଖ୍ୟ ପ୍ରସଙ୍ଗ ବା ଟପିକ୍ ରହିଛି, ଯାହା ବିଷୟରେ ଗୁଗଲରେ ସର୍ଚ୍ଚ କରିବା ଦ୍ୱାରା ଆପଣଙ୍କୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ତେଣୁ ଏହି ଛଅଟି ଜିନିଷ ବିଷୟରେ ସର୍ଚ୍ଚ କରନ୍ତୁ ନାହିଁ। କାରଣ ଏମିତି କିଛି ଜିନିଷ ବିଷୟରେ ସର୍ଚ୍ଚ କରି ଅନେକ ଲୋକେ ଅସୁବିଧାର ସାମ୍ନା କରିଥାନ୍ତି। ତେଣୁ ଗୁଗଲର ସିକ୍ୟୁରିଟି ବିଷୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ ଓ ଏହାର ନିୟମ ବିଷୟରେ ମଧ୍ୟ ଜାଣିବାକୁ ହେବ। ଜାଣନ୍ତୁ କେଉଁ ବିଷୟରେ ସର୍ଚ୍ଚ କଲେ ଆପଣଙ୍କୁ ଯିବାକୁ ପଡ଼ିବ ଜେଲ୍। ପ୍ରଥମେ ହେଉଛି ଗର୍ଭପାତ ବା ଆବର୍ସନ। ଗର୍ଭପାତ ବା ଆବର୍ସନ ଏକ ଆଇନଗତ ଅପରାଧ। ତେଣୁ ଗର୍ଭପାତ ବା ଆବର୍ସନ ଶବ୍ଦ ଲେଖି ଏହି ପ୍ରସଙ୍ଗ ବିଷୟରେ ଯଦି କୌଣସି ବ୍ୟକ୍ତି ଗୁଗଲରେ ସର୍ଚ୍ଚ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୁଗଲ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। କାରଣ ଏହାକୁ ଅବୈଧ ବୋଲି କୁହାଯାଏ। ଏପରି ବିଷୟରେ ସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଏହା ସହିତ ତାଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏହାପରେ ଆସୁଛି ଚାଇଲ୍ଡ ପର୍ନ। ଭାରତ ସରକାର ଚାଇଲ୍ଡ ପର୍ନକୁ ନେଇ ଅନେକ ଆଇନ ପ୍ରଣୟନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଏପରି ଟପିକ୍ ଉପରେ ଗୁଗଲରେ ସର୍ଚ୍ଚ କରନ୍ତି, ତାଙ୍କ ଉପରେ ପୋକ୍ସୋ ଆକ୍ଟ 2012 ସେକ୍ସନ ଧାରା 14 ହିସାବରେ 7 ବର୍ଷ ପାଇଁ ଜେଲ୍ ହୋଇପାରେ। ଗୁଗଲରେ ଚାଇଲ୍ଡ ପର୍ନ ସର୍ଚ୍ଚ କରିବା, ଚାଇଲ୍ଡ ପର୍ନ ଦେଖିବା ଓ ଏହାକୁ ସେୟାର କରିବା ମଧ୍ୟ ଏକ ବଡ଼ ଅପରାଧ। ତେଣୁ ଏ ବିଷୟରେ ମଧ୍ୟ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। ପ୍ରାଇଭେଟ୍ ଫଟୋ ବା ଭିଡ଼ିଓ। ଗୁଗଲ ଓ ଅନ୍ୟ କୌଣସି ଆପ୍ କିମ୍ବା ପ୍ରାଇଭେଟ୍ ୱେବସାଇଟ୍ରେ କିଛି ବ୍ୟକ୍ତିଗତ ଫଟୋ ବା ଭିଡ଼ିଓ ସେୟାର କରିବା ଆଇନଗତ ଅପରାଧ। ଏହାକୁ ଏକ ବଡ଼ ଅପରାଧ ବୋଲି ମଧ୍ୟ କୁହାଯାଇଛି। ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏଥିପାଇଁ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏହାପରେ ଆସୁଛି କୌଣସି ପୀଡ଼ିତାଙ୍କ ଫଟୋ ବା ନାମ ସର୍ଚ୍ଚ କରି ସେୟାର କରିବା। ଯଦି କୌଣସି ବ୍ୟକ୍ତି ଗୁଗଲ କିମ୍ବା ଅନ୍ୟ କୌଣସି ୱେବସାଇଟ୍ରେ ରେପ୍, ଗଣ୍ଡଗୋଳ ହେଉଥିବା ବେଳେ ଭିଡ଼ିଓ ଓ ଫଟୋ ସହ ଦୁର୍ବ୍ୟବହାର ହେଉଥିବା ପୀଡ଼ିତାଙ୍କ ଫଟୋ କିମ୍ବା ଭିଡ଼ିଓ ଓ ନାମକୁ ସେୟାର କରନ୍ତି, ତେବେ ଏହାକୁ ମଧ୍ୟ ଏକ ଆଇନଗତ ଅପରାଧ ବୋଲି କୁହାଯିବ। ଏନେଇ ସୁପ୍ରିମକୋର୍ଟଙ୍କ ତରଫରୁ ଆଦେଶ ମଧ୍ୟ ଦିଆଯାଇଛି। ଏହି ଆଦେଶ ଅନୁଯାୟୀ କୌଣସି ବ୍ୟକ୍ତି ପୀଡ଼ିତ ମହିଳା କିମ୍ବା ପୁରୁଷଙ୍କର ଫଟୋ କି ଭିଡ଼ିଓ ସେୟାର କରିପାରିବେ ନାହିଁ। ଏମିତି କରିବା ଦ୍ୱାରା ପୋଲିସ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ତାଙ୍କୁ ଜେଲ୍ ସହ ଅଧିକ ଟଙ୍କା ଜରିମାନା ମଧ୍ୟ ହୋଇପାରେ। Film piracy. ଯଦି ଆପଣ କୌଣସି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ଏହାର ଫଟୋ ଓ ଭିଡ଼ିଓ ବିନା ଅନୁମତିରେ ଗୁଗଲ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ପୋଷ୍ଟ କରନ୍ତି ବା ସେୟାର କରନ୍ତି, ତେବେ ଏଥିପାଇଁ ମଧ୍ୟ ଆପଣଙ୍କୁ ବଡ଼ ହଇରାଣ ହେବାକୁ ପଡ଼ିବ। ପୋଲିସ ଗିରଫ କରିବା ସହିତ ଆପଣଙ୍କଠାରୁ 10 ଲକ୍ଷ ଟଙ୍କା ଯାଏ ଜରିମାନା ମଧ୍ୟ ନେବ। ଖାଲି ସେତିକି ନୁହେଁ, ଏଥିପାଇଁ ଆପଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ବୋମା ତିଆରି। ଯଦି କୌଣସି ବ୍ୟକ୍ତି ଗୁଗଲରେ ବୋମା ତିଆରି ପ୍ରକ୍ରିୟା ସର୍ଚ୍ଚ କରନ୍ତି, ତାଙ୍କୁ ମଧ୍ୟ ଜେଲ୍ ହୋଇପାରେ। ଏପରି ସର୍ଚ୍ଚ କରିବା ଦ୍ୱାରା ତୁରନ୍ତ ଆପଣଙ୍କର ସ୍ମାର୍ଟଫୋନ୍, କମ୍ପ୍ୟୁଟର ଓ ଲ୍ୟାପଟପ୍ର ଆଇପି ଆଡ୍ରେସ୍ ସୁରକ୍ଷା ଏଜେନ୍ସି ବା ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ପାଖରେ ପହଞ୍ଚିଯାଏ। ଏହାପରେ ଆପଣ ଯେହେତୁ ସରକାରଙ୍କ ଆଇନ ବିରୋଧରେ ଯାଇଥାନ୍ତି, ଆପଣଙ୍କୁ ଜେଲ୍ ଦଣ୍ଡ ମିଳିବା ସହ 10 ଲକ୍ଷ ଟଙ୍କାର ଜରିମାନା ମଧ୍ୟ ଦେବାକୁ ପଡ଼ିବ। ତେଣୁ ଏସବୁ ବିଷୟରେ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ନାହିଁ। କେବଳ ଗୁଗଲ ନୁହେଁ, ଆପଣ ଯେକୌଣସି ଆପ୍ ବ୍ୟବହାର କରୁଛନ୍ତି, ସେହି ଆପ୍ର ସିକ୍ୟୁରିଟି ସମ୍ପର୍କରେ ଟିକିନିଖି ତଥ୍ୟ ଜାଣିବା ଉଚିତ। ନଚେତ୍ କେତେବେଳେ ଫସିଯିବେ ନିଜେ ବି ଜାଣିପାରିବେ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।